ପୁରୀ ସଂସଦୀୟ କ୍ଷେତ୍ରର ଯିଏକି ବିଜେପି ପ୍ରାର୍ଥୀ ରହିଛନ୍ତି ସମ୍ବିତ ପାତ୍ର, ଆପଣ ଦେଖିପାରୁଥିବେ କିଭଳି ଭାବରେ 20 ନମ୍ବର ୱାର୍ଡ଼ରେ ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ସେ ପ୍ରତି ଘର ଘର ବୁଲୁଛନ୍ତି ଏବଂ ନିଜର ଅନୁରୋଧ କରୁଛନ୍ତି କିଭଳି ଭାବରେ ତାଙ୍କୁ ଏଇ ଆଗାମୀ ନିର୍ବାଚନରେ ବହୁ ସଂଖ୍ୟାରେ ବହୁ ମତଦାନ ମିଳିବ। ସେଥିପାଇଁ ଆପଣ ଦେଖିପାରୁଥିବେ ପ୍ରତି ଘରରୁ ମହିଳାମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଆମେ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ ସମ୍ବିତ? ଆଜ୍ଞା, କ'ଣ କହିବେ, କିଭଳି ଦେଖୁଛନ୍ତି ପ୍ରଚାର?
ପ୍ରଚାର ଅତି ଉତ୍ସାହର ସହିତ ଲାଗିଛି। ପୁରୀ ସହରର ବାସିନ୍ଦାମାନେ ଅତି ଉତ୍ସାହର ସହିତ ହନେଇଛନ୍ତି ଭାରତୀୟ ଜନତା ପାର୍ଟି କେମିତି ବିଜୟ କରିବ, ସମ୍ବିତ ଭାଇ କେମିତି ନ୍ୟାୟ ଦେବେ ସହରକୁ, ନୀଲନା କେମିତି ସହରର ଉନ୍ନତି କରିବେ। ମୋଦିଜୀଙ୍କର ପ୍ରେରଣାରେ ଆମେ ସମସ୍ତେ ଆଜି ଉତ୍ସାହିତ। ଆମେ ସମସ୍ତଙ୍କୁ ମୋଦିକି ଦେଖିଛୁ। ଏ ଦୁର୍ନୀତି ସରକାରକୁ ଏଠୁ ଭୋଗିବାକୁ ପଡ଼ିବ। ଆମେ 25 ବର୍ଷ କାଳ ବହୁତ କଷ୍ଟ ପାଇଛୁ। ପୁରୀ ସହରର କୌଣସି ଲୋକମାନେ ନ୍ୟାୟ ପାଇନାହାନ୍ତି। ପୁରୀ ସହରର କୌଣସି ଲୋକମାନେ ଜାଗା ବାଡ଼ିର କାଗଜପତ୍ର ପାଇନାହାନ୍ତି। ତେଣୁ
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ତ କିଭଳି ଭାବରେ ମାହୋଲ ରହିଛି। ହଜାର ହଜାର ବିଜେପି କର୍ମୀ ବର୍ତ୍ତମାନ ଦୁଆର ଦୁଆର ବୁଲିକିରି ଭୋଟ ଭିକ୍ଷା କରୁଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି, ଆମ ସହିତ ସମ୍ବିତ ପାତ୍ର ମଧ୍ୟ ରହିଛନ୍ତି। ତ ଆମେ କଥା ହେବା ଯେ ଆଜ୍ଞା, କ'ଣ କହିବେ?
ଲୋକଙ୍କ ଉତ୍ସାହ ଅଛି, ମୋଦିଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଅଛି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ତ କିଭଳି ଭାବରେ ପାଦ ସ୍ପର୍ଶ କରୁଛନ୍ତି, ପାଦ ସ୍ପର୍ଶ କରି ପ୍ରଣାମ ନେଉଛନ୍ତି। ଆପଣ କ'ଣ କହିବେ?
ଲୋକଙ୍କର ଭଲ ପାଇବା, ମୋଦିଙ୍କର ଗରିବ କଲ୍ୟାଣ ନୀତି, ତାହା ଆପଣ ଦେଖିପାରୁଛନ୍ତି। ସବୁ ମୋଦିଙ୍କ ପାଇଁ ହେଉଛି।
ତଥାପି କ'ଣ ପ୍ରତିଶ୍ରୁତି ଦେଉଛନ୍ତି? ଆପଣ ଦେଖୁଛନ୍ତି ତ କିଭଳି ଭାବରେ ଲୋକମାନେ ବା ଭୋଟରମାନେ, ବାସିନ୍ଦାମାନେ କିଭଳି ଭାବରେ ତାଙ୍କ ପୁଷ୍ପମାଳ ମାଲ୍ୟ ଅର୍ପଣ କରୁଛନ୍ତି ଏବଂ ସିଧାସଳଖ ଏବଂ କିଭଳି ଭାବରେ। ଆଜ୍ଞା, ନିଶ୍ଚିତ ଭାବରେ ଆମେ କଥା ହେବା। ଆପଣ ଦେଖିପାରୁଛନ୍ତି କିଭଳି ପ୍ରକାର ପ୍ରଚାର ଚାଲିଛି ଏବଂ ଭୋଟରଙ୍କ ସହିତ ମିଶୁଛନ୍ତି। ଆଜ୍ଞା, କ'ଣ କହିବେ?
ଲୋକଙ୍କର ଭଲ ପାଇବା ମୋଦିଙ୍କ ପ୍ରତି ଅଛି, ମୋଦିଙ୍କ ପାଇଁ ହିଁ ଏସବୁ ସମ୍ଭବ।
ନିଶ୍ଚିତ ଭାବରେ ତ ଦେଖୁଛନ୍ତି କିଭଳି ଭାବରେ। ଆଜ୍ଞା, କ'ଣ କହିବେ, କିଭଳି କର୍ମୀମାନଙ୍କର କୁହନ୍ତୁ କି ଭୋଟରମାନଙ୍କର ଆଗ୍ରହ କେମିତି ଦେଖୁଛନ୍ତି?
କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି ସମ୍ବିତ ଭାଇଙ୍କ ର୍ୟାଲିରେ, କାହିଁକି ନା ସମ୍ବିତ ଭାଇ ସମସ୍ତିକି ରିକ୍ୱାରମେଣ୍ଟ ଅଛନ୍ତି। ପୁରୀ ପାଇଁକା ସମ୍ବିତ ଭାଇ କିଛି କାମ କରିବେ, ସେଇ ଆଶାରେ ସମସ୍ତେ ଲାଗିଛନ୍ତି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆଜ୍ଞା, କ'ଣ କହିବେ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମାହୋଲ ପୁରା ଫଗୁଆରେ ଛାଇ ଯାଇଛି। ଗଳି କନ୍ଦିରେ ସମସ୍ତେ ଅପେକ୍ଷା କରିଛନ୍ତି ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟିକୁ ପୂର୍ଣ୍ଣ କରିବା ପାଇଁ। ନରେନ୍ଦ୍ର ମୋଦି ପଠାଇଥିବା ସାଂସଦ ଆଉ ବିଧାୟକଙ୍କୁ ଆମେ welcome କରୁଛୁ। ପୁରୀ ସହର ନୁହେଁ, ଓଡ଼ିଶା ନୁହେଁ, ସାରା ଭାରତ ଆଜି କେନ୍ଦ୍ରରେ 400 ପାର, ରାଜ୍ୟରେ ଭାଜପା ସରକାର। ଏହା ମଧ୍ୟ ବିରୋଧୀ ଦଳ କାଲିଠୁ କହିସାରିଲେଣି ଯେ ଓଡ଼ିଶାରେ ଭାଜପା ସରକାର କରୁଛି। ତ ଓଡ଼ିଶାର 4.5 କୋଟି ଲୋକ ଆଜି ମାହୋଲ ପୁରା ଗରମ ଅଛି। ଆଜି ନରେନ୍ଦ୍ର ମୋଦି ପଠାଇଥିବା ଗ୍ୟାରେଣ୍ଟିର ଯେଉଁ ସଭ୍ୟ ସମ୍ବିତ ପାତ୍ର ହୁଅନ୍ତୁ, ସାଂସଦ ବା ବିଧାୟକ ଜନସଡୁ ହୁଅନ୍ତୁ, ତାଙ୍କୁ ନେଇ ଆଜି ମାହୋଲ ପୁରା ଗରମ। ଆମେ ପୁରୀ ସହରବାସୀ ଚାହୁଁଛୁ ଯେ ପରିବର୍ତ୍ତନର ଧାରା ଯେଉଁ ଛୁଟିଛି, ସମସ୍ତେ ସାମିଲ ହୁଅନ୍ତୁ ଆଉ ଭାରତୀୟ ଜନତା ପାର୍ଟି ହାତ ମୁଠାକୁ ଟାଣ କରନ୍ତୁ। ନରେନ୍ଦ୍ର ମୋଦିଙ୍କ ବିକାଶକୁ ଶୀର୍ଷ ସ୍ଥାନରେ ପହଞ୍ଚିବା ପାଇଁ ଆମେ ଅପିଲ କରିବା ପାଇଁ ଆଉଛୁ। ଜୟ ଜଗନ୍ନାଥ।
ଭାବରେ ଆପଣ ଶୁଣୁଛନ୍ତି କିଭଳି ଭାବରେ ପ୍ରଚାର ଚାଲିଛି ଏବଂ ପ୍ରତି ଘର ଘର ବୁଲୁଛନ୍ତି। ଆମ ସହିତ ଅଛନ୍ତି, ଆପଣ ଦେଖିପାରୁଥିବେ ତ ବିଧାୟକ ମଧ୍ୟ ସାଙ୍ଗରେ ରହିଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଡୋର୍ ଟୁ ଡୋର୍ ବୁଲୁଛନ୍ତି ଭକ୍ତଙ୍କର ନା ଆମର ଯେଉଁ ଭୋଟରମାନେ ରହିଛନ୍ତି ବା କର୍ମୀମାନେ ରହିଛନ୍ତି, କିଭଳି ସ୍ୱାଗତ କରୁଛନ୍ତି?
ଦେଖନ୍ତୁ, ଭୋଟରମାନେ ପୁରା ଉତ୍ସାହିତ ଅଛନ୍ତି। ଏଥର ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ହେବ। ଯୁବକମାନେ, ଛାତ୍ରମାନେ, ମହିଳାମାନେ ସମସ୍ତେ ରାଜରାସ୍ତାକୁ ଆସିଛନ୍ତି। କେନ୍ଦ୍ରରେ ମୋଦିଙ୍କର ନିଶ୍ଚିତ 400 ପାର ହେବ, ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ହେବ। ଦେଖନ୍ତୁ କେଉଁଭଳି ଭାବରେ ଜନସମୁଦ୍ର ରାସ୍ତାକୁ ଆସିଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି। ଏଥିରୁ ଆପଣ ଜାଣିପାରୁଥିବେ ଫଳାଫଳ କ'ଣ ହେବ।
ପୁରୀ ସ୍ଥିତି କେମିତି ରହିବ, ପୁରୀ ଜିଲ୍ଲା, ପୁରୀ ସଂସଦୀୟ କ୍ଷେତ୍ରକୁ?
ଦେଖନ୍ତୁ, ପୁରୀରେ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର, ମାନେ କେନ୍ଦ୍ରରେ ମୋଦିଙ୍କର 400 ପାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର। ଏଠି ବିଧାୟକ ଜିତିବେ, ଏମ୍ପି ଜିତିବେ, ଆମ ପୁରୀ ଜିଲ୍ଲାର 7କୁ 7 ଏମ୍ଏଲ୍ଏ ଜିତିବେ।
ଆପଣ ଦେଖୁଥିଲେ କିମ୍ବା ଆମେ କଥା ହେଉଥିଲେ ସମ୍ବିତ ପାତ୍ରଙ୍କ ସହିତ ଏବଂ ଯିଏକି ନେଲୁ ଷଡ଼ଙ୍ଗୀ, ଯିଏକି ଆମର ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସହିତ ଆମେ ଆଲୋଚନା କରୁଥିଲେ, ସେ କିଭଳି ଭାବରେ ନିଆରା ଢଙ୍ଗରେ ସେ ପ୍ରତି ଘର ଘର ବୁଲୁଥିଲେ ଏବଂ ଭୋଟରଙ୍କର ଆଶୀର୍ବାଦର ମଧ୍ୟ ପାତ୍ର ହୋଇଛନ୍ତି ଏବଂ ସେ ନିଜେ ମଧ୍ୟ ଯେଉଁ ଭୋଟର ରହିଛନ୍ତି କିମ୍ବା ବାସିନ୍ଦା ରହିଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ଏବଂ ସମସ୍ତଙ୍କର ଆଶା ରହିଛି ଏଥର ନିଶ୍ଚିତ ଭାବରେ ପୁରୀରେ ଏକ ଆଶାନୁରୂପକ ଫଳପ୍ରାପ୍ତ ହେବ ବିଜେପି। ତେଣୁ ସବୁ ବିଧାୟକ, ବିଧାନସଭା ଆସନ ଏବଂ ଲୋକସଭା ଆସନ ମଧ୍ୟ ଅକ୍ତିଆର କରିବ ବିଜେପି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।